ବରିଷ୍ଠ ବିଜେଡି ନେତାଙ୍କର ଦୁଇ ପୁଅ ବିଜେପିରେ ସାମିଲ ହେଲେ, କେମିତି ଦେଖୁଛନ୍ତି?
ଶୁଣ, ଦଳ ବଦଳକୁ କେହି ବିରୋଧ କରୁନାହାନ୍ତି କି ସେଟା ଗୋଟେ ପ୍ରକ୍ରିୟା ରାଜନୀତିରେ। କିଏ କେତେବେଳେ ଚାହିଁବ, କେଉଁ ଦଳକୁ ପସନ୍ଦ କଲା କ'ଣ ନାହିଁ, ସେଥିରେ ଅଲଗା କଥା। କିନ୍ତୁ ଭଦ୍ରକ ଉପରେ ଆମର ପ୍ରଶ୍ନ ହେଲା, ଯିଏ ଇଞ୍ଜିନିୟରିଂ କଲେଜର ଯିଏ ଚେୟାରମ୍ୟାନ୍ ଅଛନ୍ତି ପ୍ରଭାସକାନ୍ତି ସାମଲ, ତାଙ୍କ ନାଁରେ ଗୋଟେ ଇଡି ଯାଞ୍ଚ ଚାଲିଛି। ଇଡି ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ ଦଳରେ ମିଶାଇବାଟା ଆମେ ଭାବୁଛୁ ଏଇଟା ଗୋଟେ ବହୁତ ଲଜ୍ଜାର ବିଷୟ ଏବଂ କାଲି ଦିନଟିକୁ ଆମେ କଳା ଦିନ ହିସାବରେ ଭାବୁଛୁ। ଭଦ୍ରକବାସୀ ସମସ୍ତେ ଗୋଟେ କଳା ଦିନ, it's a black day for Bhadrak, କାଲି ଯେଉଁ ଜିନିଷଟା ଘଟିଲା। କାରଣ ଗୋଟେ ଦେହରେ ପୁରା ମାଟି ଲାଗିଛି, ଏତେ ପ୍ରକାର ତାଙ୍କ ନାଁରେ ଆଲିଗେସନ୍ ଅଛି, ତାଙ୍କୁ ଧୋଇବା ପାଇଁ ଗୋଟେ ୱାସିଂ ମେସିନ୍ରେ ପୁରେଇଲା ଭଳିଆ ବିଜେପି ସରକାର ବା ମନମୋହନ ବାବୁ ତାଙ୍କୁ ଯେଉଁ ଡିସିସନ୍ ନେଇଛନ୍ତି, ସେଠିକାର ବିଧାୟକ, ସେଠିକାର ସାଂସଦ, ସେଠିକାର ଷ୍ଟେଟ୍ର ହେଡ଼୍ ଯିଏ ମନମୋହନ ବାବୁ, ସମସ୍ତଙ୍କୁ ଭଦ୍ରକବାସୀଙ୍କ ପ୍ରଶ୍ନ ହେଲା, ଏ ଭୁଲ ଡିସିସନ୍ ଆପଣ କାହିଁକି ନେଲେ? ଭଦ୍ରକରେ ବହୁତ ଇସ୍ୟୁ ଅଛି ଆଜ୍ଞା। ମେଡ଼ିକାଲ କଲେଜ, ଆପଣଙ୍କର ଭଦ୍ରକାଳୀ ମା ଭଦ୍ରକାଳୀ ପୀଠକୁ ରାସ୍ତା, ଏଠି ଆପଣଙ୍କର ବାବା ଆଖଣ୍ଡଳମଣିଙ୍କ ରାସ୍ତା, ସେଠି ଆପଣଙ୍କର ବିଶ୍ୱବିଦ୍ୟାଳୟ, ଏସବୁ ଇସ୍ୟୁକୁ ଯାଆନ୍ତୁ। ଷ୍ଟାଡ଼ିୟମଠୁ ଆରମ୍ଭ କରି ରାସ୍ତା, ରୋଡ଼, ବହୁତ କିଛି, ମଲ୍ଲିକ ମଇଦାନର ଘରଟି ସରିପାରୁନି, ଏସବୁକୁ ଯାଆନ୍ତୁ। ଏସବୁ ନ ଯାଇ ଜଣେ ଦୁର୍ନୀତିର ବାସ୍ନା ଥିଲାବେଳେ ତାକୁ ଆପଣ କେଉଁ ହିସାବରେ ମିଶାଇଛନ୍ତି? ହଁ, ଯଦି ଆପଣଙ୍କର ଇଚ୍ଛା ଥିଲା ତାଙ୍କୁ ମିଶାଇବାର, 5 ମାସ ହେଲା ସେ ରିଜାଇନ୍ କଲେଣି, ଆପଣ ତାଙ୍କର ଇଡି ଯାଞ୍ଚଟା ବନ୍ଦ କରିଦେଲେନି ଓ ଆପଣଙ୍କ ହାତରେ ସେଟା ଅଛି, ଉଠେଇ ଦେଇଥାନ୍ତେ, ତାପରେ ମିଶାଇଥାନ୍ତେ। ଏଇଟା କ୍ଲିଅର୍ ଜଣାପଡ଼ିଲା, ବ୍ଲାକମେଲ୍ କଲେ, ତୁମେ ନ ମିଶିଲେ ତୁମ ଇଡି ଚାଲିବ।
ଇଡି ଯାଞ୍ଚ ପରେ ଯେତେବେଳେ ସିଏମ୍ ମୋହନ ମାଝୀ ମଧ୍ୟ ନିଜ ଷ୍ଟେଟମେଣ୍ଟ ଦେଇଥିଲେ, ତ ଫିର ବି ସେ କେମିତି ନିଜ
କହିଲେ ଗିରଫ କରିବା ଦରକାର। ସେ ମୋହନ ମାଝୀ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୋହନ ମାଝୀ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି। ମନମୋହନ ବାବୁ ତାଙ୍କୁ ଆଉ କ'ଣ ଭୂତେଇ ଦେଇଥିବେ ମୋତେ ଲାଗୁଛି, I not sure about it. କିନ୍ତୁ କିଛି ନା କିଛି ସେଇ ମନମୋହନ ମାଝୀଙ୍କୁ ଆପଣ ପ୍ରଶ୍ନ କରନ୍ତୁ ଭିଡ଼ିଓଟା ଦେଖେଇକି, ଇଏ ଲୋକକୁ ଆପଣ କେମିତି ମିଶେଇଲେ? ସେ ଟୋଟାଲ୍ ଜାଣିନଥିବେ ଭଦ୍ରକ ବିଷୟରେ, ମୋତେ ଯାହା ଧାରଣା।
କାଲିର ମିଶ୍ରଣ ପୂର୍ବ କଂଗ୍ରେସର କେତେ ଫାଇଦା ହେବ?
କଂଗ୍ରେସ ବହୁତ ଆଗକୁ ଯିବ। ଦେଖନ୍ତୁ କାହିଁକି, ଏବେ ଗୋଟିଏ ଦଳ ରହିଲା କଂଗ୍ରେସ ଏବଂ ବିଜେପି। ବିଜେଡ଼ି ତ ପୁରା ଧୂଳିସାତ। ବିଜେଡ଼ିର ଏମ୍ଏଲ୍ଏ ମାନେ, ଜଣେ ଏମ୍ଏଲ୍ଏ ଭଣ୍ଡାରୀପୋଖରୀ ଏମ୍ଏଲ୍ଏ କହିଛନ୍ତି ଯେ ଇଞ୍ଜିନିୟରିଂ କଲେଜ ପାଇଁ ଇସ୍ୟୁ ହେଲା। କାଲି ବି ମୁଁ ଶୁଣୁଛି ଆଉ ଜଣେ ତାଙ୍କର ଚାନ୍ଦବାଲି ଏମ୍ଏଲ୍ଏ ମଧ୍ୟ କାଲି ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି ଇଞ୍ଜିନିୟରିଂ କଲେଜ ପାଇଁ। ତମେ ଯେତେବେଳେ ଥିଲ କାହିଁ ଇଞ୍ଜିନିୟରିଂ କଲେଜଟା ସରକାର ନେଇଥିଲା, ତାକୁ ପୁଣି କାହିଁକି ତାକୁ ଦେଇ ଦେଇଥିଲ? ପ୍ରଶ୍ନ ମୋର ଅଛି ବହୁତ କିଛି। ବିଜେଡ଼ି ଦଳ ଆଉ ନାହିଁ ଭଦ୍ରକରେ, ଏବେ ଓନ୍ଲି କଂଗ୍ରେସ ଆଣ୍ଡ ବିଜେପି।